ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ଫ୍ରେଣ୍ଡ, ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଗ୍ରହଙ୍କ ରାଜା ଅର୍ଥାତ୍ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ତ ଏହାର ପ୍ରଭାବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଉପରେ କିପରି ଦେଖିବାକୁ ମିଳିବ, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆମେ ଆଜି ଆପଣମାନଙ୍କୁ ଦେବା ପାଇଁ ଯାଉଛୁ। 14 ଜାନୁଆରୀ 2022 ଦ୍ୱିପ୍ରହର 2 ଘଟିକା 30 ମିନିଟରେ ସୂର୍ଯ୍ୟଦେବ ନିଜ ମିତ୍ର ରାଶି ଧନୁରାଶିରୁ ବାହାରି ଶନିଦେବଙ୍କ ସାଧାରଣ ରାଶି ମକର ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ଏଠି ଆଗାମୀ ଗୋଟେ ମାସ ଅର୍ଥାତ୍ 15 ଫେବ୍ରୁଆରୀ 2022 ପର୍ଯ୍ୟନ୍ତ ଗୋଚରୀୟ ସ୍ଥିତିରେ ମଧ୍ୟ ରହିବା ପାଇଁ ଯାଉଛନ୍ତି। ତ ଏହାର ପୁରା ପ୍ରଭାବ ସବୁ ରାଶିଙ୍କ ଉପରେ ଅଲଗା ଅଲଗା ମଧ୍ୟ ଦେଖିବା ପାଇଁ ମିଳିବ। ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଉପରେ କିପରି ପ୍ରଭାବ ଦେଖିବାକୁ ମିଳିବ, ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ଯାଉଛୁ। ତ ସିଂହ ରାଶିର ବ୍ୟକ୍ତିବିଶେଷମାନେ ମକର ରାଶିରେ ଅଲରେଡ଼ି ଶନିଦେବ ଗୋଚରୀୟ ସ୍ଥିତିରେ ରହିଛନ୍ତି। ସୂର୍ଯ୍ୟ 14 ଜାନୁଆରୀ ପୁଣି ଥରେ ରାଶି ପରିବର୍ତ୍ତନ କରିବେ, ତ ରାହୁଙ୍କର ନବମ ଦୃଷ୍ଟି ମଧ୍ୟ ଆସିଯିବ। ତ ସବୁଠାରୁ ପ୍ରଥମେ ଆପଣମାନଙ୍କୁ କହି ରଖୁଛୁ କି ଗୋଚରୀୟକୁ ଗମ୍ଭୀରତା ଭାବରେ ରଖନ୍ତୁ, କାରଣ ବଡ଼ ପରିବର୍ତ୍ତନ ରାଜନୀତି ଏବଂ ପ୍ରଶାସନିକ କ୍ଷେତ୍ରରେ ନିହାତି ଭାବରେ ଦେଖିବାକୁ ମିଳିବ। ଏ ପରିବର୍ତ୍ତନ କେଉଁଠି ନା କେଉଁଠି ଉତ୍ଥାନ ପତନ ମଧ୍ୟ କହିବାକୁ ଗଲେ ନେଇ ଆସିବ। ଏହା ସହ ବହୁତ ବର୍ଷା ହେବା ମଧ୍ୟ ନଜର ଆସିବ। ତା ସହିତ ଯଦି କହିବା, ତ ସୂର୍ଯ୍ୟଙ୍କ ବିଷୟରେ ଯଦି ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବୁ, ତ ସୂର୍ଯ୍ୟଙ୍କୁ ଆତ୍ମା, ପିତା, ସରକାରୀ କ୍ଷେତ୍ର, ମାନ ସମ୍ମାନ ପ୍ରାପ୍ତିର କାରକ ଗ୍ରହ ବୋଲି ମଧ୍ୟ ମନାଯାଇଥାଏ। ସୂର୍ଯ୍ୟ ଏସବୁରେ ପ୍ରଭାବିତ ମଧ୍ୟ ହୋଇଥାନ୍ତି। ଯେବେ କୌଣସି ବ୍ୟକ୍ତିର ଜନ୍ମ କୁଣ୍ଡଳୀକୁ ଧ୍ୟାନ ଦିଆଯାଇଥାଏ, ତ ତାର ନିର୍ଣ୍ଣୟ ନେବାର କ୍ଷମତା, ସମ୍ମାନ ପ୍ରାପ୍ତି ହେବ କି ନାହିଁ, ଏ ସ୍ଥିତି ସୂର୍ଯ୍ୟଙ୍କୁ ଦେଖି ହିଁ ଜଣାଯାଇଥାଏ। ଯଦି ସୂର୍ଯ୍ୟଙ୍କର ସ୍ଥିତି ଜନ୍ମକୁଣ୍ଡଳୀରେ ଠିକ୍ ଥାଏ, ତ ଜାତକଙ୍କୁ ଜୀବନର ପ୍ରତିଟି କ୍ଷେତ୍ରରେ ସଫଳତା, ସମ୍ମାନ ପ୍ରାପ୍ତି, ରାଜନୀତି କ୍ଷେତ୍ରରେ ବିଶେଷ ସଫଳତା, ଲିଡରସିପରେ ଜଡ଼ିତ କାର୍ଯ୍ୟରେ ଉନ୍ନତି ମଧ୍ୟ ମିଳିଥାଏ। ସୂର୍ଯ୍ୟ ପୀଡ଼ିତ ଯେତେବେଳେ ହୁଅନ୍ତି, ତ ଜାତକଙ୍କୁ ବହୁତ ପ୍ରକାରର ସମସ୍ୟା, ଆଣ୍ଠୁଗଣ୍ଠି ସମସ୍ୟା, ବହୁତ ସାରା ସମସ୍ୟା ଦେଖିବା ପାଇଁ ମଧ୍ୟ ମିଳିଥାଏ। ପିତାଙ୍କ ସହ ସମ୍ବନ୍ଧ ଖରାପ ମଧ୍ୟ ହୋଇଥାଏ। ସରକାରୀ କ୍ଷେତ୍ରରେ ଉତ୍ଥାନ ପତନ ମଧ୍ୟ ଦେଖିବା ପାଇଁ ମିଳିଥାଏ। ମାନ ସମ୍ମାନର କମି ମଧ୍ୟ ନଜର ଆସିଥାଏ। ତା ସହିତ ଯଦି କହିବା, ତ ଆମେ ଆପଣମାନଙ୍କୁ ତ ଏହାର ପୁରା ପ୍ରଭାବ ସିଂହରାଶି ବ୍ୟକ୍ତିବିଶେଷଙ୍କ ଉପରେ କିପରି ଦେଖିବାକୁ ମିଳିବ, କିଛି ଆପଣଙ୍କ ପାଇଁ ଚମତ୍କାରୀ ଉପାୟ ମଧ୍ୟ ସୂର୍ଯ୍ୟ ସହ ଜଡ଼ିତ ଆଜି ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ। ସୂର୍ଯ୍ୟଦେବ ପରିବର୍ତ୍ତନର ପ୍ରଭାବ ଆପଣଙ୍କ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତ ସେ ଆଧାରରେ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ସୂର୍ଯ୍ୟଦେବ ଆପଣଙ୍କ ରାଶି ପାଇଁ ଲଗ୍ନ ଭାଗର ସ୍ୱାମୀ ଅଟନ୍ତି, ଅର୍ଥାତ୍ ଆପଣଙ୍କ ରାଶିର ସ୍ୱାମୀ ବୋଲି ହିଁ ସେ ମନାଯାଇଥାଏ, ଯାହାଙ୍କ ଗୋଚର ଆପଣଙ୍କ ରାଶି ପାଇଁ ଶୁଭ ହେବ। କାରଣ ରାଶିର ଷଷ୍ଠ ଭାଗରେ ସୂର୍ଯ୍ୟଙ୍କ ପରିବର୍ତ୍ତନ ହେବା ପାଇଁ ଯାଉଛି। ଷଷ୍ଠ ଭାଗ ରୋଗ ନିର୍ଣ୍ଣୟ, ଶତ୍ରୁ, କମ୍ପିଟେଟିଭର ବିଚାର କରାଯାଇଥାଏ। ତ ଏ ଭାଗରେ ସୂର୍ଯ୍ୟଙ୍କର ଗୋଚର କାରଣରୁ ସବୁଠାରୁ ପ୍ରଥମେ ସିଂହ ରାଶି ଜାତକଙ୍କୁ ଯଦି ଆମେ କହିବା, ତ ପୂର୍ବ ସମୟରୁ ଯେଉଁ ଶାରୀରିକ ସମସ୍ୟା ସବୁ ମିଳୁଥିଲା, ସ୍ୱାସ୍ଥ୍ୟରେ ଅସୁବିଧା ଦେଖିବା ପାଇଁ ମିଳୁଥିଲା, ତ ସେସବୁ ମଧ୍ୟ ଦୂର ହେବାର ନଜର ଆସିବ। ଆପଣଙ୍କୁ ଯେଉଁ ନେତ୍ରଜନିତ ସମସ୍ୟା, ହାଡ଼ଜନିତ ସମସ୍ୟା, ପେଟଜନିତ ସମସ୍ୟା ବନି ରହିଥିଲା, ତ ସୂର୍ଯ୍ୟଙ୍କ ପରିବର୍ତ୍ତନ ସ୍ୱରୂପ ଏସବୁ ଆପଣଙ୍କଠାରେ ମଧ୍ୟ ନଜର ଆସିବ। ତା ସହିତ ସୂର୍ଯ୍ୟଙ୍କର ଏ ପରିବର୍ତ୍ତନ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ସହ ସଫଳତା ଦେବାର ନଜର ମଧ୍ୟ ଆସିବ। ତା ସହିତ ଶତ୍ରୁ ଉପରେ, ପ୍ରତିଯୋଗୀଙ୍କ ଉପରେ, ପ୍ରତିଯୋଗୀ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଆପଣ ଆପଣଙ୍କର କମ୍ପିଟେଟର୍ସକୁ ମଧ୍ୟ ହସାଇ ଜୀବନରେ ଆଗକୁ ବଢ଼ିବାକୁ ସକ୍ଷମ ମଧ୍ୟ ନଜର ଆସିବେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଚାକିରି ପେସା ଜାତକଙ୍କ ପାଇଁ ଯଦି କହିବା, ତ ଯେଉଁମାନେ ସୂର୍ଯ୍ୟଦେବଙ୍କ ସହ ଜଡ଼ିତ ଅଛନ୍ତି, ତ ସେମାନଙ୍କ ବିଷୟରେ ଯଦି କହିବା, ତ ଗେମ୍ ସ୍ପୋର୍ଟସ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ରାଜନୀତି କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି, ମିଡ଼ିଆ, ବ୍ୟାଙ୍କିଂ ସେକ୍ଟର, ତା ସହିତ ଯେଉଁମାନେ ଠିକାଦାରୀ କାମ କରୁଛନ୍ତି, ଜନତାଙ୍କ ସହ ଜଡ଼ିତ ଯଦି କିଛି ବି କାମ ଅଛି, ତ ସେଥିରେ ସଫଳତା ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ବିଶେଷ ଭାବରେ କହିବାକୁ ଗଲେ ଦେଖିବାକୁ ମିଳିବ। ଏହା ସହିତ ଯଦି ଆମେ କହିବା, ତ ସିଂହ ରାଶି ଜାତକଙ୍କୁ ଯଦି କୌଣସି ଜାଗାରେ ବଡ଼ ଧରଣର କରଜ ଥିଲା, ତ କରଜର ସ୍ଥିତି ମଧ୍ୟ ଆପଣଙ୍କର ଯେଉଁ ଖରାପ ହେଉଥିଲା, କରଜ ଶୁଝିବାରେ ଆପଣ ସକ୍ଷମ ନଥିଲେ, ତ ସୂର୍ଯ୍ୟଙ୍କର ଏ ଗୋଚର କାରଣରୁ ଆପଣ ଆପଣଙ୍କ ଜୀବନରେ ସବୁ କରଜ ସବୁକୁ ମଧ୍ୟ ଶୁଝିଦେବେ। ଆମଦାନୀର ନୂଆ ସାଧନ ନିର୍ମାଣ ମଧ୍ୟ କହିବାକୁ ଗଲେ ହେବ। ସିଂହ ରାଶିର ବହୁ ଜାତକଙ୍କର ବୈବାହିକ ଜୀବନରେ ସମସ୍ୟା ନିର୍ମାଣ ହେଉଥିଲା, ସେସବୁ ମଧ୍ୟ ଦୂର ହେବାର ନଜର ଆସିବ। ତା ସହିତ ଆପଣଙ୍କୁ ଶରୀରର ଧ୍ୟାନ ରଖି ମଧ୍ୟ ଚାଲିବାକୁ ପଡ଼ିବ। ବାହନ ଚଲାଇବା ସମୟରେ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଯେଉଁ କାରଣ ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ଣ୍ଣ ରୂପରେ ସୁସ୍ଥ ମଧ୍ୟ ହେବ। ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନର ପ୍ରଭାବ। ଏବେ ସୂର୍ଯ୍ୟଙ୍କ ସହ ଜଡ଼ିତ ଆପଣଙ୍କୁ ଆହୁରି ପ୍ରଭାବର ସୁବିଧା ଉଠାଇବାକୁ ପଡ଼ିବ। କୁଣ୍ଡଳୀରେ ଯଦି ସୂର୍ଯ୍ୟଙ୍କ ସ୍ଥିତି ଖରାପ ଥାଏ, ତ କିଛି ଧାର୍ମିକ ଉପାୟ ମଧ୍ୟ ନିହାତି ଭାବରେ କରନ୍ତୁ। ତ ସବୁଠାରୁ ପ୍ରଥମେ ପାଣିରେ ସୂର୍ଯ୍ୟଙ୍କ ଅଭିଷେକ ସୂର୍ଯ୍ୟ ଉଦୟ ସମୟରେ ଆପଣଙ୍କୁ କରିବା ଦରକାର। ପ୍ରତ୍ୟେକ ଦିନ ଗୋଟେ ମାଳା ଓଁ ଆଦିତ୍ୟାୟ ନମର ଜପ ମଧ୍ୟ କରନ୍ତୁ। ଏହା ସହିତ ଯଦି କହିବା, ସୂର୍ଯ୍ୟ ସହ ଜଡ଼ିତ ସଫଳତାକୁ ଅର୍ଜନ କରିବା ପାଇଁ ତମ୍ବାର ଢାଳରେ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ତମ୍ବାକୁ ହାତରେ ଧାରଣ କରନ୍ତୁ। ନିଜ ପର୍ସରେ ଲାଲ ରଙ୍ଗର କପଡ଼ା ବା ଗୋଲାପୀ ରଙ୍ଗର ରୁମାଲକୁ ଗୋଟେ ମାସ ପାଇଁ ନିହାତି ଭାବରେ ରଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯାଇ ସର୍ବପ୍ରଥମେ ମିଳିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।